ଜାଲ୍ ସାର୍ଟିଫିକେଟ୍ ପ୍ରସ୍ତୁତ ଅଭିଯୋଗରେ ଫଟୋ ଷ୍ଟୁଡିଓ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଯୁବକ ଗଞ୍ଜାମ ବୁଗୁଡ଼ା ମେଡିକାଲ ଛକରେ ଥିବା ନିୟୁ ଭବାନୀ ଫଟୋ ଷ୍ଟୁଡିଓ ମାଲିକ ଦିଲ୍ଲୀପ କୁମାର ପ୍ରଧାନ। ତାଙ୍କଠାରୁ କମ୍ପ୍ୟୁଟର, ହାର୍ଡ ଡିସ୍କ ଓ ପ୍ରିଣ୍ଟର ଜବତ କରାଯାଇଛି। ଏଥିସହ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ବୁଗୁଡ଼ା ପୋଲିସ। ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ ନେଇ ବୁଗୁଡ଼ା ପୋଲିସକୁ ଖବର ମିଳିଥିଲା। ପୋଲିସ ଏସ୍ଆଇ ସମୀର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଚଢ଼ାଉ କରି ତାଙ୍କୁ ଗିରଫ କରିବା ସହିତ ବ୍ୟବହୃତ ସାମଗ୍ରୀ ଜବତ କରିଥିଲା। ଏଠାରୁ ନକଲି ସାର୍ଟିଫିକେଟ୍ ନେଇ ବହୁ ଯୁବକ ଯୁବତୀ ସରକାରୀ ଓ ବେସରକାରୀ ସ୍ତରରେ ଚାକିରି କରୁଥିବା ପୋଲିସ ଜାଣିବାକୁ ପାଇଛି। ତେବେ ବୁଗୁଡ଼ା ଅଞ୍ଚଳରେ ବହୁ ଶିକ୍ଷକ, ଅଙ୍ଗନବାଡ଼ି ଓ ଆଶାକର୍ମୀ ଏପରି ନକଲି ସାର୍ଟିଫିକେଟ୍ରେ ଚାକିରି କରୁଥିବା ପୂର୍ବରୁ ଅଭିଯୋଗ ହୋଇଛି। ତେବେ ଜାଲ୍ ସାର୍ଟିଫିକେଟ୍ ପ୍ରସ୍ତୁତ ଅଭିଯୋଗରେ ଫଟୋ ଷ୍ଟୁଡିଓ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଯୁବକ ଗଞ୍ଜାମ ବୁଗୁଡ଼ା ମେଡିକାଲ ଛକରେ ଥିବା ନିୟୁ ଭବାନୀ ଫଟୋ ଷ୍ଟୁଡିଓର ମାଲିକ ଦିଲ୍ଲୀପ କୁମାର ପ୍ରଧାନ। ତାଙ୍କଠାରୁ କମ୍ପ୍ୟୁଟର, ହାର୍ଡ ଡିସ୍କ ଓ ପ୍ରିଣ୍ଟର ଜବତ କରାଯାଇଛି। ଏଥିସହ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ବୁଗୁଡ଼ା ପୋଲିସ। ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ ନେଇ ବୁଗୁଡ଼ା ପୋଲିସକୁ ଖବର ମିଳିଥିଲା। ପରେ ଏସ୍ଆଇ ସମୀର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଯେଉଁଭଳି ଭାବରେ ଜଣେ ଫଟୋ ଦୋକାନୀ ଯିଏକି ଫଟୋ ପ୍ରିଣ୍ଟ ବାହାର କରନ୍ତି, ସେ ଜାଲ୍ ସାର୍ଟିଫିକେଟ୍ ବାହାର କରି ଅନେକ ଯୁବକ ଯୁବତୀଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଇଏ ଯୋଉ ଘଟଣା ଆପଣ ଦେଖିବେ, ଗୋଟେ ସମ୍ପୂର୍ଣ୍ଣ ନିଆରା ଘଟଣା ସାମ୍ନାକୁ ଆସିଛି। ଯୋଉ ଜାଲ୍ ସାର୍ଟିଫିକେଟ ପ୍ରସ୍ତୁତ ଅଭିଯୋଗରେ ଜଣେ ଫଟୋ ଷ୍ଟୁଡିଓ ମାଲିକକୁ ବୁଗୁଡା ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଯାହା ସୂଚନା ରହିଥିଲା, ପୋଲିସକୁ ପୂର୍ବରୁ ମଧ୍ୟ ସେ ନକଲି ସାର୍ଟିଫିକେଟ ପ୍ରସ୍ତୁତ କରିଥିବାର ସୁରାଗ ପାଇଥିଲା ପୋଲିସ। ତେଣୁ ଗତ 3 ଦିନ ହେଲା ସେ ବିଭିନ୍ନ ସ୍ଥାନକୁ ଚଢାଉ କରିଥିଲା ଏବଂ ଏପରିକି ଗୁପ୍ତ ଭାବରେ ଯୋଉ ଷ୍ଟୁଡିଓ ମାଲିକ ରହିଥିଲେ ତାଙ୍କୁ ପଚରାଉଚରା କରିଥିଲେ ଏବଂ ଗତ 2 ଦିନ ତଳେ ତାଙ୍କର ହାର୍ଡ ଡିସ୍କକୁ ନେଇକିରି ଅଧିକ ତଦନ୍ତ କରିଥିଲା, କିନ୍ତୁ ତାଙ୍କୁ ଗିରଫ କରାଯାଇ ନଥିଲା। ଯାହା ଗତକାଲି ସମ୍ପୂର୍ଣ୍ଣ ରୂପେ ପୋଲିସ ଯେତେବେଳେ ଜାଣିଥିଲା ଆଙ୍କ ଦ୍ଵାରା ହିଁ ନକଲି ସାର୍ଟିଫିକେଟ ପ୍ରସ୍ତୁତ କରାଯାଉଛି ଏବଂ ସେ ପ୍ରସ୍ତୁତ ସାର୍ଟିଫିକେଟ ବିଭିନ୍ନ ଅଞ୍ଚଳ ଯୁବକ ଯୁବତୀ ମାନଙ୍କୁ ପ୍ରଦାନ କରାଯାଉଛି ଏବଂ ଏପରିକି କେତେକ ଅଭିଯୋଗ ମଧ୍ୟ ଆସିଛି, ଏଠାରୁ ପ୍ରସ୍ତୁତ ହେଉଥିବା ନକଲି ସାର୍ଟିଫିକେଟ ବ୍ୟବହାର କରି ସେ ଅଞ୍ଚଳରେ କେତେଜଣ ବ୍ୟକ୍ତି ମଧ୍ୟ ବିଭିନ୍ନ ପ୍ରକାର କର୍ମ ନିଯୁକ୍ତି ସରକାରୀ ସୂତ୍ରରୁ ପାଇଥିବା ମଧ୍ୟ ପୋଲିସ ପାଖରେ ଖବର ରହିଥିଲା। ତେଣୁ ତାକୁ ଅଧିକ ତଦନ୍ତ କରିବା ପରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ପୋଲିସ ତଥ୍ୟ ପାଇଥିଲା ଯେ ଦିଲ୍ଲୀପ ହିଁ ନକଲି ସାର୍ଟିଫିକେଟ ପ୍ରସ୍ତୁତ କରିଛନ୍ତି ସେ ଷ୍ଟୁଡିଓରେ, ତେଣୁ ସେଠାକୁ ଅତର୍କିତ ଚଢାଉ କରାଯାଇଥିଲା। ତାଙ୍କର ବିଭିନ୍ନ ନକଲି ସାର୍ଟିଫିକେଟ ପ୍ରସ୍ତୁତ machine, ହାର୍ଡ disk, computer, printer ଏସବୁ ସହିତ କେତେକ ତଥ୍ୟ ମଧ୍ୟ ଆଉ ତା ସହିତ କେତେକ ନକଲି ସାର୍ଟିଫିକେଟ ମଧ୍ୟ ଯୋଉଟା କି ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଯୋଉ ପ୍ରସ୍ତୁତ କରାଯାଉଥିବା ବ୍ୟକ୍ତି ବିଶେଷକୁ ଦିଆଯାଇ ନଥିଲା, ତାକୁ ମଧ୍ୟ ଜବତ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛି ଷ୍ଟୁଡିଓ ମାଲିକକୁ ଏବଂ ଅଧିକ ତଦନ୍ତ ଜାରି ରଖିଛି। ଏ ପ୍ରକାର ନକଲି ସାର୍ଟିଫିକେଟ ସେ ନିଜେ ପ୍ରସ୍ତୁତ କରିଥିଲେ ନା ଅନ୍ୟାନ୍ୟ ମାନେ ଏଥିରେ ସମ୍ପୃକ୍ତ ଥିଲେ, ସେ ବିଷୟରେ ମଧ୍ୟ ବର୍ତ୍ତମାନ ବୁଗୁଡା ପୋଲିସ ତଦନ୍ତ ଜାରି ରଖିଥିବା।
ତେବେ ମନୋଜ, ତାଙ୍କଠାରୁ ଯେଉଁମାନେ ସବୁ ଜାଲ୍ ସାର୍ଟିଫିକେଟ୍ ନେଉଥିଲେ ଏବଂ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେମାନେ ଯେଉଁ ଜାଲ୍ ସାର୍ଟିଫିକେଟ୍ ଦେଖାଇଛନ୍ତି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେହେତୁ ଇଏ ହଉଛି ପ୍ରାଥମିକ ତଦନ୍ତ, ଆପଣ ଦେଖିବେ ପ୍ରଥମେ ଯିଏ ନକଲି ସାର୍ଟିଫିକେଟ ପ୍ରସ୍ତୁତ କରିଥିଲା ତାକୁ ଜବତ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ହାର୍ଡ ଡିସ୍କ ଜବତ କରାଯାଇଛି, ଯାହା ସୂଚନା ମିଳୁଛି ସେ ହାର୍ଡ ଡିସ୍କରେ ତଥ୍ୟ ସବୁ ରହିଛି ଯେ ସେ କେଉଁ କେଉଁ ବ୍ୟକ୍ତି ବିଶେଷକୁ ଏ ନକଲି ସାର୍ଟିଫିକେଟ ପ୍ରଦାନ କରିଥିଲେ, ସେମାନେ ପ୍ରକୃତରେ ସରକାରୀ କ୍ଷେତ୍ରରେ କୋଉଠି ଚାକିରି କରୁଛନ୍ତି କି, ଏସବୁ ପରବର୍ତ୍ତୀ ସମୟରେ ଯାଞ୍ଚ କରାଯିବ। କାରଣ ଆପଣ ଦେଖିବେ ଗତ କିଛି ମାସ ହେଲା ଗଞ୍ଜାମର ବିଭିନ୍ନ ସ୍ଥାନରୁ ନକଲି ଶିକ୍ଷକ କଥା କୁହାଯାଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ନକଲି ସାର୍ଟିଫିକେଟ ବ୍ୟବହାର କରି ବହୁ କର୍ମଚାରୀ ଚାକିରି କ୍ଷେତ୍ରରେ ନିଯୁକ୍ତି ପାଇଥିବା ଅଭିଯୋଗ ଆଇଥିଲା ଏବଂ ତାକୁ ତଦନ୍ତ କରିକିରି ଆମେ ଟିଭିରେ ମଧ୍ୟ ଖବର ପ୍ରସାରଣ କରିଥିଲେ। ବିଭିନ୍ନ ସ୍ଥାନରେ ନକଲି ଯୋଉ ଶିକ୍ଷକ ରହିଥିଲେ ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରାଯାଇଥିଲା। ତେଣୁ ଏ ପ୍ରକାର ଅଭିଯୋଗ ଗୋଟେ ଆପଣ ବୁଗୁଡାରେ ମଧ୍ୟ ଆସିଥିଲା। ତେଣୁ ତାକୁ ପୋଲିସ ତଦନ୍ତ କରିବା ସମୟରେ ସିଏ ଯେତେବେଳେ ସୁରାଗ ପାଇଥିଲା ଯେ ଷ୍ଟୁଡିଓରୁ ନକଲି ସାର୍ଟିଫିକେଟ ପ୍ରସ୍ତୁତ ହଉଛି, ତେଣୁ ତା ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ଜାରି ରଖି ବର୍ତ୍ତମାନ ଷ୍ଟୁଡିଓ ମାଲିକକୁ ଗିରଫ କରିଛି ଏବଂ ତାଠାରୁ ଯୋଉ ହାର୍ଡ ଡିସ୍କ ସଂଗ୍ରହ କରାଯାଇଛି, ଜବତ କରାଯାଇଛି। ଅନୁମାନ କରାଯାଉଛି ସେ ହାର୍ଡ ଡିସ୍କ ଅଧିକ ତଥ୍ୟ ପ୍ରଦାନ କରିବ, ପ୍ରକୃତରେ କେଉଁମାନେ ଏଇଠୁ ସାର୍ଟିଫିକେଟ ନେଇଥିଲେ ଏବଂ ସେମାନେ କୋଉ କୋଉ କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି କି, ଯଦି ନିଯୁକ୍ତି ପାଇଛନ୍ତି ସେମାନଙ୍କ ଉପରେ ମଧ୍ୟ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବ୍ୟବସ୍ଥା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ନିହାତି ଭାବରେ ଘଟଣା ଉପରେ ନଜର ରଖିଥାନ୍ତୁ ମନୋଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।